ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ବହୁତ ଭଲରେ ଅଛୁ। ଦେଖନ୍ତୁ, ଆମେ କୁଆଡ଼େ ଚାଲିଲୁ। ଆମେ ଆକ୍ଚୁଆଲି ଯାଉଛୁ ମଙ୍ଗଳ ମାର୍କେଟ କିଛି ପରିବା ଆଣିବା ପାଇଁ। ଆଉ ଆକ୍ଚୁଆଲି ଦେଶୀ ଟମାଟୋ ସେଠି ଟିକେ ମିଳେ, ତ ଆମେ ଯାଉଛୁ ସେଇଠୁ ଦେଶୀ ଟମାଟୋ ନେଇକି ଆଉ ଅନ୍ୟାନ୍ୟ ପରିବା ନେଇକି ଆମେ ଆସିବୁ। ତାପରେ ଏବେ ବି ମାର୍କେଟରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ ଫଳଟା କ'ଣ ଆପଣ କହିବେ?
କଣ ଏଗୁଡ଼ା?
ଏଇଟା କ'ଣ ଗୋଟେ କହିଲେ, ମୁଁ ଭୁଲି। ସବୁ କେତେ ସୁନ୍ଦର ମାନେ ପନିପରିବା ଦେଖିକି ପୁରା ମୋର ମନ ଖୁସି। ପୁରା ବାଡ଼ି ପରିବା ବି ସେଠି ମିଳେ। ତାପରେ ଏଠି ମାମୁନର ସ୍କୁଲ ପାଇଁ ଟିକେ ବ୍ରୋକୋଲି ଆଣିବା ପାଇଁ ପଡ଼ିଲା, ଆଉ ତ ସେଠୁ ନେଇକି ଆସିଲୁ। ତାପରେ ଦେଶୀ ଟମାଟୋ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଶୀ ଟମାଟୋ। ଦେଖି ମୋ ମନ ତ ପୁରା ଖୁସି ହେଇଗଲା ପୁରା ଟମାଟୋ ଦେଖିକି।
ଦେଖନ୍ତୁ, ଦେଶୀ ଟମାଟୋ।
ମାନେ ମୋ ମନ ଏତେ ଖୁସି ଯେ ଟମାଟୋଟା ବହୁତ କ୍ୟୁଟ୍ ହେଇଥିଲା।
ଦେଖନ୍ତୁ, କେଡ଼େ ଜୋରସେ ବର୍ଷା ହେଉଛି। ଆମେ ବର୍ଷାରେ ପୁରା ଭିଜିକି ଚାଲିଛୁ। ମା, ଏତେ ଜୋରସେ ବର୍ଷା।
ତୁ ଧ ଧ ହେଇଠି ଆଣୁଛି।
ଜୋରସେ ବର୍ଷା ଢାଳୁଛି।
ଦେଇ ସେଇଠି ଆଉଛି।
କାହାକୁ?
ସେଇଠି ବ୍ୟାଗଟା ରଖିଦେଇ ଆସ।
ଦେଖନ୍ତୁ, ବର୍ଷାରେ ଆମେ କେମିତି ପୁରା ବୁଲୁଛୁ। ବର୍ଷା ଢାଳୁଛି, ଆମେ ପୁରା। ବର୍ଷାର ମାନେ ପୁରା ଟମାଟୋ ପାଇଁ ଏତିକି ବାଟକୁ ଆସିଲୁ ଆଉ ବର୍ଷାରେ ପଡ଼ି ପଡ଼ି ଦେଶୀ ଟମାଟୋ ପାଇଁ ବର୍ଷାରେ ପଡ଼ିକି ଖାଲି ଆସିଲୁ। ବର୍ଷା ହେଉଛି। ଦେଖନ୍ତୁ, ବର୍ଷାରେ କେମିତି ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ହଁ, ତାର ମିଲ୍କଶେକ୍ ନେଇକି ନଗଲେ ସେ ପୁରା ଅବସ୍ଥା ଖରାପ କରିଦେବ।
ତାର ମିଲ୍କଶେକ୍।
ସବୁ ନେଇକି ଯିବା ନା ଏଇଠୁ ଓହ୍ଲେଇ ପଡ଼ିକି?
ହଁ।
ପୁରା ଅନ୍ଧାର କରି ରଖିଛି। ମାନେ କେହି ନଉନାହାନ୍ତି ବୋଧେ କନ୍ୟା ରଖିଲେ।
ରୁଦ୍ରାବତାର ରୁଦ୍ରା।
ଛତାକୁ ଦେଖନ୍ତୁ, କେତେ ବଡ଼ ଛତା ମିଳିଛି। ପାଣି କେମିତି ଜମି। ଆମର ଏଇ ସୋସାଇଟିର ଆମର 52 ରହିବ ରୁମ୍ ଦେଖା ହେଇଛି। ଆଜି ଆମର ମସରୁମ୍ ଗାର୍ଲିକ୍ ହେବ। ଏଠି ମସରୁମ୍ ଛଣା ହେଇକି ରହିଛି, ଧଣିଆ ପତ୍ର, ପିଆଜ ସାଇଁ, ଇଏ କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ଆଉ ରସୁଣକୁ ମୁଁ ଚପ୍ କରିନେବି। ମସରୁମ୍ ଗାର୍ଲିକ୍ ମୋ ରେଡ଼ି। ଦେଖନ୍ତୁ, ଆଜି ବର୍ଷାରେ ମାନେ ବୁଲି ବୁଲିକି ଆସି ମୁଁ ପୁରା ହାଲିଆ ଆଉ ବସିଛି ଏଠି। ଭଲ ଲାଗୁନି, ଦେହଟା ବି ଟିକେ ଭଲ ଲାଗୁନି, ଥଣ୍ଡା ହେଇଯାଇଛି। ତ ଛାଡ଼ି ଯାଇଥିଲା, ପୁଣି ଟିକେ ଥଣ୍ଡା ଟିକେ ବର୍ଷାରେ ପୁଣି ବୁଲି ଚାଲି ଆସିଲି, ପୁଣି ଥଣ୍ଡା ହେଇଗଲା ମୋତେ ଟିକେ। ତ ସେ ଭଲ ମୁଣ୍ଡଟା ଟିକେ ବିନ୍ଧୁଛି, ତ ମୁଁ ଏଠି ବସିଛି। ଆଉ ଏମିତି କଥା, ବର୍ଷା ଏତେ ହେଉଛି ଏଠି, ମାନେ ସକାଳରୁ ରାତି ସାରା ଢାଳୁଛି ବର୍ଷା, ଏନି ଟାଇମ୍ ବର୍ଷା। ବିରକ୍ତ ଲାଗିଲା, ପୁରା ବିରକ୍ତ ଲାଗିଲାଣି ପୁରା। ମାନେ ସକାଳଠୁ ରାତି ସାରା ବର୍ଷା। ତ କୁଆଡ଼େ ଯାଇ ହେଉନି, ମାର୍କେଟ ଯାଇ ହେଉନି କି ମାନେ ଯିବା ପାଇଁ ଇଚ୍ଛା ହେଉନି। ଭାରି ଭଲ ଲାଗୁନି ବର୍ଷାରେ, ଭାରି ଅପରିଷ୍କାର ଲାଗୁଛି, ଯିବା ପାଇଁ ଇଚ୍ଛା ହେଉନି କେଉଁଠି। ତ ରୁମ୍ରେ ରହି ରହି ବି ମାନେ ବିରକ୍ତ ଲାଗିଲାଣି। ମର୍ଣ୍ଣିଂ ୱାକ୍ ବି ଟିକେ ସକାଳୁ ଯାଇ ହେଉନି। ବର୍ଷା ସକାଳୁ ସକାଳ ଟାଇମ୍ରେ ତ ଅଧିକ ବର୍ଷା, ତ ମର୍ଣ୍ଣିଂ ୱାକ୍ ଯାଇ ହେଉନି। ଏମିତି କରିଛି। ମାମୁନର ବି ସ୍କୁଲ ଅଧବେଳେ ବି ବନ୍ଦ, ଅଧବେଳେ ମାନେ ଏଇ ମାସରେ ପୁରା ତିନିଥର ମାମୁନର ସ୍କୁଲ ବନ୍ଦ ହେଇଗଲାଣି। ଆଉ ପାଣି ଯେତେବେଳେ ଟିକେ ଜମି ହେଉଛି, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଉଛି। ଆଉ ଦେହ ତ ଏଇନା ତ ମାନେ ଏଇ ବର୍ଷା ଯୋଗେ ଲାଗି ଯେହେତୁ ରହୁଛି, ଭାଇରାଲ ଫିଭର ତ ସବୁ ପିଲାଙ୍କୁ। ତାଙ୍କ ସ୍କୁଲରେ ତ ପ୍ରାୟ ପିଲାଙ୍କୁ ଅଧବେଳେ ଆମେ ସେଦିନ ମାମୁନ ଦେହ ଖରାପ ଥିଲା, ଯାଇଥିଲୁ ଆଣିବା ପାଇଁ ସ୍କୁଲ। ତାଙ୍କ ଟିଚର କହିଲେ କି ଏମିତି ବହୁତ ସବୁ ପ୍ରାୟ ପିଲାଙ୍କୁ ଏମିତି ହେଉଛି, ଦେହ ଖରାପ ହେଉଛି, ମାନେ ଏମିତି କାହାକୁ ବାନ୍ତି ହେଉଛି, କାହାକୁ ଜ୍ୱର ହେଉଛି, କାହାକୁ ଥଣ୍ଡା ହେଉଛି, କାହା ପେଟ କାଟୁଛି, ଏମିତି ହେଉଛି। ମାମୁଲିର ପେଟ କାଟୁଥିଲା। ତ ଏମିତି ସବୁ ହେଉଛି, ଦେହ ଖରାପ ବି ହେଉଛି। ଏମିତିରେ ବି ପିଲା 2-3 ବର୍ଷ ହେଲା ପାଠ ବି ଠିକ୍ସେ ପଢ଼ିନାହାନ୍ତି, ଆଉ ଏବେ ସ୍କୁଲ ଖୋଲିଲା ବେଳକୁ ଏମିତି ପିଲାଙ୍କ ସିଚୁଏସନ୍।
ଏମିତି ସବୁ ହେଉଛି। ଯାହା ମାମୁଲ ବି ଏକ୍ଜାମ୍ ବି ପାଖେଇ ଆସିଲାଣି। ଆଉ ମାନେ 2 ବର୍ଷ ହେଲା ସେଠି ମାନେ ଅନଲାଇନ୍ରେ ଏକ୍ଜାମ୍ ଦେଉଛି, ଏଥରକ ଅଫଲାଇନ୍ରେ ଦେବ। ତ ଟିକେ ତା ସାଙ୍ଗରେ ବି ଟିକେ ଲାଗିବା ପାଇଁ ପଡ଼ୁଛି। ଆଉ ସେଥିପାଇଁ ମୁଁ ବି ପ୍ରାୟ ଏବେ ତାର ଏକ୍ଜାମ୍ ତାର 22 ତାରିଖ, ତ ସେଥିପାଇଁ ଜୁଲାଇ 22 ତାରିଖ, ସେଥିପାଇଁ କି ତାକୁ ମୋତେ ଟିକେ ଏବେ ତା ପାଇଁ ସମୟ ଦେବା ପାଇଁ ପଡ଼ିବ। ଭିଡ଼ିଓ ବୋଧେ ମୁଁ ଏବେ ଆଉ ରେଗୁଲାର କରିପାରିବିନି, କାହିଁକି ତା ପାଇଁ ମୋତେ ସମୟ ନିହାତି ଦରକାର। ମାନେ 2 ବର୍ଷ ଅନଲାଇନ୍ରେ ପରୀକ୍ଷା ଦେଉଥିଲା, ଟେନସନ୍ ନଥିଲା ନା। ଏଇନା ଅଫଲାଇନ୍ ପରୀକ୍ଷା ଦେବ ଯେହେତୁ ତାକୁ ତ ଲାଗିତେ ପଡ଼ିବ ତା ପାଇଁ। ଏମିତି ଟିକେ ଲେଟ୍ ଲେଟ୍ରେ ଭିଡ଼ିଓ ଯିବ। ତ ଏମିତି କଥା। ଆଉ ବର୍ଷା ତ କିଛି କରେଇ ଦେଉନି, ଆଉ କୁଆଡ଼େ ଟିକେ ବୁଲାବୁଲି ବି କରି ହେଉନି, କୁଆଡ଼େ ଯାଇ ହେଉନି। ଆଉ ଘରେ ବସିଲା ବେଳକୁ ବି ବୋର୍ ଲାଗୁଛି। ଆଉ କୁଆଡ଼େ ଗଲା ବେଳକୁ ବି ଆସି ଘରେ ପହଞ୍ଚିଲା ବେଳକୁ ଥଣ୍ଡା ପୁରା ପାଣିରେ ବୁଲି ବୁଲିକି। ଆପଣମାନେ ଦେଖନ୍ତୁ କେଉଁ ହିସାବରେ ବର୍ଷା ହେଉଛି, କେମିତି ବର୍ଷାରେ ପୁରା ଆମେ ଗଲୁ ମାର୍କେଟ, ପୁଣି ଆସିଲା ପର୍ଯ୍ୟନ୍ତ ବି ବର୍ଷା ଲାଗି ରହିଥାଏ, ଗୋଟେ ମିନିଟ୍ ଛାଡ଼ ନାହିଁ। ଖାଲି ଗୋଟେ ମାନେ ଦେଶୀ ଟମାଟୋ ଟିକେ ଭଲ ଲାଗୁଛି ଖାଇବା ପାଇଁ, ତରକାରୀ ଟିକେ ଖଟା ଖଟା ଲାଗୁଛି ବୋଲି ଏଠି ମିଳୁନି ଦେଶୀ ଟମାଟୋ, ସେଥିପାଇଁ ଗଲୁ ଆଣିବା ପାଇଁ ସେଇ ମାର୍କେଟ, ମଙ୍ଗଳ ମାର୍କେଟକୁ ଗଲୁ ଆଣିବା ପାଇଁ। ହଉ, ମୁଁ ଏବେ ଭିଡ଼ିଓ ଏଣ୍ଡ କରିବି। ଭିଡ଼ିଓ ଲମ୍ବା ହେଇଗଲାଣି, ମୁଁ ବେଶୀ ଲମ୍ବା କରିବା ପାଇଁ ଚାହୁଁନି। ଆଉ ଏମିତିରେ ବି ମୋ ମୁଣ୍ଡ ବିନ୍ଧୁଛି, ମୋତେ ଭଲ ଲାଗୁନି। ଆଉ ଏମିତି କଥା। ବନ୍ୟା ବାତ୍ୟା ତ ସବୁଆଡ଼େ ହେଇଗଲାଣି। ଗୁଜୁରାଟରେ ତ ଆପଣମାନେ ଦେଖୁଥିବେ ନ୍ୟୁଜ୍ରେ କେମିତି ସବୁ ମାନେ ଚାଲିଛି, ବନ୍ୟାରେ କେତେ ଲୋକ ସବୁ ମରିଗଲେଣି, ଏମିତି ସବୁ କ'ଣ ଚାଲିଛି। ଆମର ଓଡ଼ିଶାରେ ବି ବର୍ଷା ବି ସେମିତି ଚାଲିଛି, ଲଘୁଚାପ ନା କ'ଣ ହେଇଛି। ତ ଯାହା ହଉ, ସବୁଆଡ଼େ ତ ବର୍ଷା ହେଉଛି। ହଉ, ମୁଁ ଏବେ ଭିଡ଼ିଓ ଏଣ୍ଡ କରିବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣଙ୍କୁ, ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା ମୋ ଭିଡ଼ିଓ। ମୁଁ ଏବେ ଏଣ୍ଡ କରୁଛି। Bye bye, take care.